ବିଜେଡ଼ି ବିଜେପି ମେଣ୍ଟ ହେଇଯାଏ ବୋଲି ମୁଁ ଭାବୁଛି ମିଡ଼ିଆ ଲୋକ କହିବା ଉଚିତ ନୁହେଁ, କାରଣ ମିଡ଼ିଆ ଲୋକ କେବଳ ନୁହେଁ, ଭାରତବର୍ଷର ଓଡ଼ିଶାର ସମସ୍ତ ଲୋକ ଜାଣିଛନ୍ତି। ଦୁଇଟି ନେତା, ଜଣେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯିଏ ଭାରତର ପ୍ରଧାନମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇଏ ଉଭୟ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ମେଣ୍ଟ କରିକି ରହିଥିଲେ ଏବଂ ପରେ ତାଙ୍କ ବୁଝାମଣାରେ ଉଭୟ ଅଘୋଷିତ ମେଣ୍ଟ କରିକି ପରସ୍ପରକୁ ସମର୍ଥନ ଦେଉଥିଲେ। ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ, ରାଷ୍ଟ୍ରପତି ନିର୍ବାଚନରେ, ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ବିଶେଷ କରି ଯେତେବେଳେ ନୋ କନଫିଡେନ୍ସ ମୋସନ୍ ମଣିପୁର ଇସ୍ୟୁରେ ଆଦିବାସୀ ମହିଳାକୁ ଉଲଗ୍ନ କରି ରାସ୍ତାରେ ଚଲେଇବା, ଗଣ ତାକୁ ଦୁଷ୍କର୍ମ କରିବା ଘଟଣାରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ବିଜେପିର ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ସମର୍ଥନ ଦେଇକି ତାଙ୍କୁ ରାଜ୍ୟସଭାରେ ସାଂସଦ କରି ପଠାଇଛନ୍ତି। ତେଣୁ ବିଜେଡ଼ି ବିଜେପି କେତେବେଳେ ଅଲଗା ନଥିଲେ। ଏବଂ ଏଥର ନିର୍ବାଚନ ଯେତେବେଳେ ବିଜୁ ଜନତା ଦଳ ଜାଣିଲା ତାର ଭୋଟ ପରସେଣ୍ଟେଜ ବହୁତ କମିଯାଇଛି ଏବଂ ତାମିଲ ଶାସନରେ ଓଡ଼ିଶା ଶାସିତ ହେବନି, ଏକଥା ଲୋକଙ୍କର ମନକୁ ଛୁଇଁ ଯାଇଛି, ହୃଦୟକୁ ଛୁଇଁ ଯାଇଛି। ସେତେବେଳେ ଲୋକ ନିଷ୍ପତ୍ତି କଲେ ବିଜୁ ଜନତା ଦଳକୁ ଆଉ ଭୋଟ ଦେବେ ନାହିଁ। ଏବଂ ଯେଉଁ ସିବିଆଇର ଡର, ଇଡ଼ିର ଡର, ଇଏ ପାଣ୍ଡିଆନ ବାବୁଙ୍କୁ ଏବଂ ନବୀନ ପଟ୍ଟନାୟକକୁ ଏତେ ଭୟଭୀତ କରାଇଲା, ଏମାନେ ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିସାରିଛନ୍ତି, ମେଣ୍ଟ ହେଇଯାଇଛି। ଏବଂ ମେଣ୍ଟ ହେଇଛି ବୋଲି ତାଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇପାରୁନାହାନ୍ତି, କୁଆଡ଼େ କିଛି କରିପାରୁନାହାନ୍ତି, ତାଙ୍କ ପ୍ରତିନିଧିତ୍ୱ କରିକି ଦୁଇ ଜଣ ପ୍ରତିନିଧି ଯାଇଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନା ବି ସରିଗଲାଣି, ଖାଲି ଘୋଷଣା ବାକି ଅଛି। ଏବଂ ଦୁଇଟି ଗସ୍ତରେ ଆସିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ସମ୍ବଲପୁର ଆସିଲେ ଏବଂ ଚଣ୍ଡିଖୋଲ ଆସିଲେ। ଗୋଟିଏ ପଦ ନବୀନ ବାବୁଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କହିଲେନି। ତାଙ୍କର ଏଠି ଯେଉଁ ଓଡ଼ିଶା ୟୁନିଟ୍, ଓଡ଼ିଶା ସ୍ତରରେ ଥିବା ନେତାମାନେ ଯେତେ ଚିତ୍କାର କଲେ ବି ପ୍ରଧାନମନ୍ତ୍ରୀ ଯେତେବେଳେ ନବୀନ ବାବୁଙ୍କ ବିରୁଦ୍ଧରେ କହୁନାହାନ୍ତି, ୟାଙ୍କ ଚିତ୍କାରକୁ କେହି ଶୁଣିବେ ନାହିଁ। ଅମିତ ଶାହ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର ତାକୁ ଫିଙ୍ଗିଦେବା, 120 ବିଜେପି ଜିତିବ। ଅମିତ ଶାହ ଆସି କହିଲେ ଯେ ବିଜେଡ଼ି ବିଜେପି ଭିତରେ ଆଉ ଆମର ସମଦୂରତା ନାହିଁ, ଆମର ସମଝୋତା ହେଇଯାଇଛି, କେନ୍ଦ୍ର ଅବହେଳା କରିନି ଓଡ଼ିଶାକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ମୋତେ ମଧ୍ୟ କେନ୍ଦ୍ର ଅବହେଳା କରିନି। ଏଥିରେ ପୁଣି ବିଜେଡ଼ି ବିଜେପି ମେଣ୍ଟ ହେବା ବିଷୟରେ ପ୍ରଶ୍ନ କରିବାର ଆବଶ୍ୟକତା କ'ଣ ଅଛି? ବିଜେଡ଼ି ବିଜେପି ଏକାଠି ଥିଲେ, ଏକାଠି ଅଛନ୍ତି, ଆସନ୍ତା ଦିନରେ ଏକାଠି ରହିବେ।
ଯଦି ସାର୍ ଏକାଠି ହେଇଗଲେ କଂଗ୍ରେସର କ'ଣ ଫାଇଦା ରହିବ?
ଫାଇଦା କଥା ଏଠି ପଡ଼ିନି। ଲୋକେ ଜାଣିବେ ଦୁଇଟା ଲୁଣ୍ଠନକାରୀ ଦଳ, ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ ବିଜୁ ଜନତା ଦଳ। ଗୋଟେ ଦେଶକୁ ଲୁଣ୍ଠନ କରୁଛି, ଆଉ ଗୋଟେ ରାଜ୍ୟକୁ ଲୁଣ୍ଠନ କରୁଛି। ଗୋଟାର ଲୁଣ୍ଠନ ପୁରାପୁରି ଭାବରେ ଆଜିକି 10 ବର୍ଷ ହେଲା ଲୁଣ୍ଠନ ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଗରିବ ଲୋକକୁ ଶୋଷଣ ଚାଲିଛି। 15 ଲକ୍ଷ ଟଙ୍କା ସମସ୍ତ ପ୍ରତି ପରିବାରକୁ ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତିରେ ହେଇ ରହିଯାଇଛି। ଏବଂ ଗରିବ ଲୋକ ମାନେ ଯେଉଁ ଆଶା କରୁଥିଲେ ଉଜ୍ଜଳା ଗ୍ୟାସ୍ ମାଗଣାରେ ପାଇବେ, ଏବଂ ସବୁଠି 500 ଟଙ୍କାରେ ଉଜ୍ଜଳା ଗ୍ୟାସ୍ ମିଳିଲା ବେଳେ କଂଗ୍ରେସ 400 ଟଙ୍କାରେ ଦେଉଥିଲା ବେଳେ ଏଠି 1200 ଟଙ୍କା ଉଜ୍ଜଳା ଗ୍ୟାସ୍ ହେଇଯାଇଛି। ତେଣୁ ଯେଉଁ ବାଟରେ ଗରିବ ଲୋକଙ୍କୁ ଲୁଣ୍ଠନ କରାଯାଇପାରେ ମିଛ କଥା କହିକି, ସବୁଥିରେ GST ଲାଗୁ ହେଇଯାଇଛି। ଦହି, ଦୁଧ, କ୍ଷୀର, ଚୁଡ଼ା, ଗୁଡ଼ ସବୁଥିରେ GST। ଏବଂ ଧାନର ଯେଉଁ MSP ଦେବା ପାଇଁ କହିଥିଲେ ଚାଷୀମାନଙ୍କୁ, ସେଠି ସବୁ ରାଜ୍ୟରେ 3000 ଟଙ୍କା ଧାନ କୁଇଣ୍ଟାଲ ହେଲା ବେଳେ ଏଠି ଲୋକ 1200 1400 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି କରୁଛି। କିନ୍ତୁ ଏଭଳି ଏକ ଅବସ୍ଥା ହେଇଛି, ଭାରତବର୍ଷକୁ ଲୁଟୁଛି ନରେନ୍ଦ୍ର ମୋଦି ସରକାର। ଯେଉଁ ଖଣିଠୁ ଆରମ୍ଭ କରି, ଏୟାରପୋର୍ଟଠୁ ଆରମ୍ଭ କରି, ରେଲୱେ ଷ୍ଟେସନଠୁ ଆରମ୍ଭ କରି ପୋର୍ଟ ପର୍ଯ୍ୟନ୍ତ ସବୁ ବିକ୍ରି ସରିଲାଣି ଏବଂ ଭାରତବର୍ଷଟାକୁ ଖାଲି ବିକ୍ରି କରିବା ବାକି ଅଛି, ତାକୁ ମଧ୍ୟ ନରେନ୍ଦ୍ର ମୋଦି ସରକାର କରିଦେବେ। ଏବଂ ଓଡ଼ିଶା ରାଜ୍ୟରେ ଇଏ ଆଉ କିଛି ବାକି ରଖି ନାହାନ୍ତି। ଇଏ 1.5 ଲକ୍ଷ କୋଟି ଟଙ୍କା ଋଣ କରିଦେଇକି ସବୁ ପ୍ରତ୍ୟେକ ନାଗରିକ, ଆପଣମାନେ ମିଡ଼ିଆ ବାଲା, ଆପଣଙ୍କ ମୁଣ୍ଡରେ, ମୋ ମୁଣ୍ଡରେ, ସାନ ଛୁଆଟି ମୁଣ୍ଡରେ ମଧ୍ୟ 50,000 ଟଙ୍କା ଋଣର ଭାର ଲଦି ଦେଇ ସାରିଲେଣି। ଏବଂ ତା ବଦଳରେ ଆମକୁ ଆଜି ବେଗ ଦିଆହେଉଛି, ଝୁଲା ଧରିକି ବୁଲ, ଭିକ ମାଗ। କାଲି ଆମକୁ ଥାଳ ଧରି ଦିଆଯିବ, ଗୋଟେ ସିଲିଭର ବାସନ ଧରେଇ ଦିଆଯିବ।
କାଲି ଲୋକକୁ ଯେଉଁ ଗୋଟେ ଜୋତା ଦେଇ ଦିଆଯାଉଛି, ଛତା ଦେଇ ଦିଆଯାଉଛି ଏବଂ ଲୋକକୁ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠନ କରିବା ପାଇଁ ଯାହା ଯାହା ତରିକା ରହିଛି, ତାମିଲନାଡ଼ୁରୁ ସେ ସ୍କିମ୍ ଆଣିକି ପୁରାପୁରି ଭାବରେ ନବୀନ ପଟ୍ଟନାୟକ ସରକାରକୁ ପାଣ୍ଡିଆନ ଏଠି ଯେଉଁ ବାଟରେ ଚଳାଉଛନ୍ତି ସେ ବାଟରେ ଚାଲୁଛି ଏବଂ ଲୋକ ତାକୁ ବି ମଧ୍ୟ ବୁଝି ସାରିଲେଣି। ତେଣୁ ଲୋକଙ୍କ ଭିତରେ ନିଷ୍ପତ୍ତି 2024 ନିର୍ବାଚନରେ ବିଜେଡ଼ି ଏବଂ ବିଜେପି ଉଭୟକୁ ପୁରାପୁରି ଭାବରେ ଏ ରାଜ୍ୟରୁ ଏ ଦେଶରୁ ହଟେଇବେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ।